ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜିର ବ୍ଲଗ୍ ଆମେ ସକାଳୁ ଷ୍ଟାର୍ଟ କରୁଛୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ହେଉଛି ଦେଖିବା। ଆଜି ସକାଳୁ ସକାଳୁ ପାଗଟା ଆଜି ପୁରା ଚେଞ୍ଜ, ମାନେ ବର୍ଷା ପାଗ। ଆଉ ଆମ ଆଡ଼ିକି ଯାହା ହଉ, ଭାଗ୍ୟଟା ଆମର ଭଲ ଅଛି, ବାତ୍ୟା ହେଲାନି। ବୋଧେ ପାଗଟା ଆଜି ଖାଲି ବର୍ଷା ପାଗ, 2 ଦିନ ହେଲା ଖାଲି ବର୍ଷା ପାଗ ଖାଲି ହେଉଛି। ବାତ୍ୟା ହେଇଥିଲେ ଏଗୁଡ଼ା ଆଉ କିଛି ନଥାନ୍ତା। ଏ ଗଛ ବୁଛ ଯେଉଁଗୁଡ଼ା ଅଛି ଏଟା କିଛି ନଥାନ୍ତା, ସବୁ କୁଆଡ଼େ ଧ୍ୱଂସ କରିଦେଇଥାନ୍ତା। ଯେମିତି ଆମର କେନ୍ଦ୍ରାପଡ଼ା ଯେମିତି ଧ୍ୱଂସ କରିଛି ସବୁ ବାତ୍ୟା ହେଇକି, ଆମ ଆଡ଼େ ବି କିଛି ହେଇନଥା, କିଛି ନଥାନ୍ତା, ସବୁ ଯାକ ଧ୍ୱଂସ କରିଥାନ୍ତା। ଯେହେତୁ ବାତ୍ୟା ହେଲାନି, ସେଇଟା ଜଗନ୍ନାଥ ଆମ ଉପରେ ଭରସା। ସେଥିପାଇଁକା ଆମେ ଏବେ ବର୍ଷା, ଖାଲି ବର୍ଷା ମାଡ଼ ଆମେ ଖାଉଛୁ, ବାତ୍ୟା ମାଡ଼ ଆମେ ଖାଇପାରିଲୁନି। ଦେଖିବା, ଚାଲନ୍ତୁ ଆଗକୁ କ'ଣ ହେଉଛି, ମୋ ସାଙ୍ଗରେ ରୁହନ୍ତୁ, ଦେଖିବା। ଆମର ଏଇଠି ଲକ୍ଷ୍ମୀ ବସ୍ ଏଇଠି ଆସିଲା। ଦିନକୁ 4-6 ଥର ଲେଖା ଯିବା ଆସିବା କରୁଛି ଲକ୍ଷ୍ମୀ ବସ୍ ପୁରା। ଆମେ ବର୍ତ୍ତମାନ ବାହାରିଲୁ ନିଆଳି ମାର୍କେଟ। ଚାଲ, ବର୍ଷାରେ ଆମେ ବାହାରିଲୁ। ଆମେ ବର୍ତ୍ତମାନ ଆସିକି ନିଆଳି ପାଖାପାଖି ଆମେ ପହଞ୍ଚିଗଲୁ। ଏବେ ଯାଉଛୁ କେଉଁଠି ନା ନିଆଳି ମାଛ ମାର୍କେଟ। ମାଛ ମାର୍କେଟ ହିଁ ଯାଇକି ଦେଖିବା କ'ଣ କେମିତି ସବୁ ଅଛି, କ'ଣ କ'ଣ ମାଛ ଏଇଠି। ବର୍ଷାରେ ତ ଓଦା ହେଇଗଲେ କ'ଣ। ଆରେ ଭାଇ, ମାଛ ଦୋକାନ ବନ୍ଦ ସବୁ। ଏଇଠି ମାଛ ଦୋକାନ ସବୁ ଯାକ ବନ୍ଦ ଅଛି। ଏଇଠି ଫାଙ୍କା ପଡ଼ିଆ, କିଛି ନାହିଁ। ଏଇଠି ଗୋଟେ ଭାଇ ମାଛ ବିକ୍ରି କରୁଛି, ଆଖ ପାଖକୁ ଦେଖିବା, ଏଇଠି ନେଇକି ପଳେଇବା। ଅଧ କିଲୋ ନେଇଛୁ। ଅଧ କିଲୋ ଆମେ କେତେ, 5 ଜଣ। ଅଧ କିଲୋ ମାଛ ନେଲେ ବି ମହୁର ପାଇଁକା ଆଜି ବାଡ଼ିଆ ମହୁରଟା ଟିକେ ହେବ। ଅଧ କିଲୋ କେତେ ହେଲା? ଏ କାଳୁ ମାଛ 700 ମାଛ ହେଲା। 700 ମାଛ ଆମର। ମହୁର ଟିକେ ଆଜି ପୁରା ବାଡ଼ିଆ ମହୁର ଟିକେ କରିଦେବା, ବର୍ଷା ପାଗକୁ ଖାଇବା। ବର୍ଷା ବି ତ ହେଲେ ଏଇଠି ବର୍ଷା ପାଗ ହେଉଛି। ଏ ନିଆଳି ମାର୍କେଟରେ ଆମେ ଏଇଠି ଲକ୍ଷ୍ମୀ ବସ୍ ହେରିକା ଏଇଠି ସବୁ ଯାକ। ବର୍ତ୍ତମାନ ଆମେ ମାଛ ନେଇକି ଏଇଠି ବାହାରିଲୁ। ଏଇଠି ନିଆଳି ମାର୍କେଟରେ ଆମେ ଏଇନା ଅଛୁ। ଯିବା ଏଇନା, ଆମ ବସ୍ ଷ୍ଟାଣ୍ଡ ଉପରେ ଅଛି ଏଇନା। ଆମେ ଯିବା ଘରକୁ। 700 ଖଣ୍ଡେ ଆଜି ମାଛ ନେଇକି ଯାଉଛୁ ଆମେ। ଆମେ ଯାଇଥିଲୁ ବସ୍ ଷ୍ଟାଣ୍ଡ ଆଡ଼ିକି ଚାହା ପିଇବା ପାଇଁକା। ଯେମିତି ବର୍ଷା ଜୋରସେ ପକେଇଲା, ଆମେ ସେଠୁ କ'ଣ କଲୁ ନା ପଳେଇ ଆସିଲୁ। ଏବେ ଯାଉଛୁ କେଉଁଠି? ଡାଇରେକ୍ଟ ଘରକୁ। ଆଉ କେଉଁଠି ବାଟରେ ରହିବାର ନାହିଁ। ବର୍ଷା ପକେଇଲି, ଫଟାଫଟ ଘରକୁ ଚାଲ ପଳେଇବା, ତାପରେ ଦେଖିବା କ'ଣ ସବୁ ହେଲେ। ଏଇଠି ଦେଖିବା ଯେ ଆମେ ଏଇଠି ଆସୁଥିଲୁ, ଧାନ ଗୁରା ସବୁ ଯାକ ତଳ ମୁହାଁ ହେଇଯାଇଛି। ପବନ ଟିକେ ମାଡ଼ ଖାଇଯାଇଛି, ତଳ ମୁହାଁ ଧାନ ତକ ହେଇଛି। ବର୍ତ୍ତମାନ ଆମର ଏଇଠି ଆସୁଥିଲୁ ନିଆଳିରୁ, ଗାଡ଼ି ଆମର ଏଇଠି ପ୍ଲଗ୍ ସର୍ଟ ହେଲା। ପ୍ଲଗ୍ ସେଇଠୁ ତାକୁ କାଢ଼ିକି ସଫା କରୁଛି। ସଫା କରିସାରିଲି, ତାକୁ ନଗଉଛି। ଆମ ଟୋକା ଏଇଠି ଇଞ୍ଜିନରେ ପ୍ଲଗ୍ ନଗଉଛି। ଏଇଠି ଆମର ଏ ସ୍କୁଲ ପାଖରେ ଆମ ପ୍ଲଗ୍ ସର୍ଟ ହେଲା ଗାଡ଼ିର, ଆଉ ଷ୍ଟାର୍ଟ ଟୋଟାଲି ଉଠେଇଲାନି। ତାକୁ ଏଇଠି ନଗେଇବା ନଗେଇ ସବୁ ସଫା କରିକି, ହାତ ଫାତ ସବୁ କଳା ନେଇକି ଲଗେଇ ସାରିଲି, ଟାଇଟ୍ କରିକି ଆମେ ଘରକୁ ବାହାରିବୁ। ଡାଇରେକ୍ଟ ଘରେ ଗଲେ କଥା ହେବା, ଚାଲନ୍ତୁ। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଆସୁ ଆସୁ ମୋ ମାମା ହେଲା ମୋ ପାଖକୁ ଦୌଡ଼ିଲା, ମନକୁ ସିଧା ଦୌଡ଼ିଲା ପୁରା, ଆଉ ରୁହା ରୁହି ନାହିଁ, ଦୌଡ଼ିଲା ମୋ ପାଖକୁ। ହଉ, ଆମର ଦେଖିବା ଆଜି କ'ଣ ସବୁ କେମିତି କ'ଣ କରୁଛନ୍ତି ମହୁର, ବାଡ଼ିଆ ମହୁର। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଏଇଠି ସାଇକେଲ ନେଇକି ଆସିଛି ଆମର ନାଳ ବନ୍ଧକୁ ବୁଲିବା ପାଇଁକା। ଏଇଠି ମୋ ବ୍ୟାଗ ଦେଖିପାରୁଥିବେ, ନାଳ ବନ୍ଧରେ ମୁଁ ଯାଉଛି ଏଇନା। ଏଇଠି ଇଏ ଆମ ନାଳବନ୍ଧ ସାଇଡ଼ରେ ସବୁ ମଇଁଷି ହେରିକା ବନ୍ଧା ହେଇଛି। ଏଇ ନାଳବନ୍ଧର ଭ୍ୟୁ ଏଇଟା। ରୋଡ଼ ପୁରା ଝାଟିଆ ରୋଡ଼, ପୁରା ଖାଲ ଖାଲ। ଆ ଭାଇ, ଆ ୟାର, ଚେନ୍ ଖସି ଯାଏଗା, ଚେନ୍ ଖସିଗଲା। ଏଇଠି ଚେନ୍ଟା ନଗେଇକି ବାହାରିବା। ଏଇଠି ଏଇ ନାଳବନ୍ଧ ଉପରେ ଚେନ୍ଟା ଖସିଲା। ବର୍ତ୍ତମାନ ଦେଖିପାରୁଥିବେ, ମାନେ ଗୋଟେ ଚାଷୀ ପୁଅର ମାନେ କେତେ ବଢ଼ିଆ ଧାନ ହେଇଛି। ଇଏ ଯଦି ଆମ ଯେଉଁ ଦାନା ବାତ୍ୟା ଯେଉଁଟା ଆଇଥିଲା କେନ୍ଦ୍ରାପଡ଼ା, ଯେଉଁଟା ଦାନା ବାତ୍ୟା ହେଲା, ସେ ଯଦି ଆମ ଏପଟକୁ ଆସିଥାନ୍ତା, ତାହେଲେ ଚାଷୀ ପୁଅର କ'ଣ କ୍ଷତି ହେଇଥାନ୍ତା, କେତେ ଗୁଡ଼ାଏ ଟଙ୍କା କ୍ଷତି ହେଇଥାନ୍ତା, ମାନେ ସୀମା ବାହାରେ। ଦେଖିବା ତ କେତେ ଧାନ, କେତେ ବଢ଼ିଆ ଧାନ। ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ଧାନ ହେଇଛି। ସେପଟେ ତା ସେପଟ ବିଲଟା ବି ବଢ଼ିଆ ବଡ଼ ବଡ଼ ଧାନ ହେଇଗଲି ଅଲରେଡ଼ି। ଦେଖିପାରୁଥିବେ ବହୁତ ସାରା କେତେ ଲସ୍ ହେଇଥିଲା ତାର, ସେ ଚାଷୀ ପୁଅର ସୀମା ବାହାରେ। ମୁଁ ବି ଗୋଟେ ଚାଷୀ ପୁଅ। ଆମ ବାବା ବି ସେ ବିଲ କାମ କରନ୍ତି। ମୁଁ ସିନା ବାହାରେ କାମ କରେ, ଦେଖିଲାବେଳକୁ ଆମର ବି ବିଲ ଅଛି। କେତେ ଗୁଡ଼ାଏ ଧାନ ହେଇଛି, କେତେ ବଢ଼ିଆ ଧାନ, ଦେଖିଦେଲାବେଳକୁ ପୁରା କାନ୍ଦ ମାଡ଼ୁଛି। ମାନେ ଏ ଧାନ ଯେଉଁ ବାଗିଆ ହେଇଛି, ଯଦି ବାତ୍ୟା ହେଇଥାନ୍ତା କ'ଣ ହେଇଥାନ୍ତା ଅବସ୍ଥା, ସବୁକିଛି ବର୍ବାଦ ହେଇଯାଇଥାନ୍ତା। ହଉ, ଆମ ଭାଗ୍ୟଟା ହିଁ ଭଲ, ଜଗନ୍ନାଥ ଆମର ସାହା ଭରସା। ବର୍ତ୍ତମାନ ମୁଁ ନାଳବନ୍ଧରୁ ବାହାରିଲି କେଉଁଠିକି ନା ଘରକୁ ଡାଇରେକ୍ଟ। ଚାଲ, ଘରକୁ ଗଲେ କଥା ହେବା। ବର୍ତ୍ତମାନ ଦେଖିବା ତେବେ ଆମର ଏଇଠି ପୁରା ଆଜି ବାଡ଼ିଆ ମହୁର, ଏଇଠି ପୁରା ମାଛ ସରି ସରି ମହୁର, ଆଜି ଆମର ବାଡ଼ିଆ ମହୁର ହେଇଛି ପୁରା ଅଗଲା ପ୍ରକାର। ଆଉ କେମିତି କ'ଣ ଟେଷ୍ଟ ହେଇଛି ଆମେ ଖାଇସାରିଲେ ଦେଖିବା, ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ କରିଛି ବାଡ଼ିଆ ମହୁର। ଚାଲନ୍ତୁ ଏବେ ଫଟାଫଟ ଆକୁ ସୀମା ବାଢ଼ିଦେବ, ଖାଇଦେବା ଚଲ। ବର୍ତ୍ତମାନ ଦେଖିବ ଯେ ମୋର ଏଇଠି ମହୁର ତାଟିଆରେ ସେଠି ଥୁଆ ହେଇଛି, ଭାତ ଉପରେ ଗୋଳେଇଛି ମହୁର, ଖାଇବି। ଆଜି ଖାଲି ଡାଲି କରିକି ସବୁ କରି, କିନ୍ତୁ ମହୁର ଭାତ ଖାଇବି। ଏଇଠି ଆମ ଝିଅ ଏଇଠି ସିଆଡ଼େ ତାର ଖାଉଛି, ଡାଲି ତା ପାଇଁ ହେଇଥିଲା। ତାପରେ ଆମର କ'ଣ ଭାତ ଡାଲି ସିଝା ସେ ଖାଉଛି ସେଇଠି, ସୀମା ତାକୁ ଖୁଆଉଛି। ଆଉ ମୁଁ ଫଟାଫଟ ଖାଇଦିଏ, ତାପରେ ଆମେ କଥା ହେବା। ଚଲ। ବର୍ତ୍ତମାନ ଆମର ଏବେ ଖାଇବା ପିଇବା କାମ ସବୁ ଖତମ। ମାମା, ଆମର ଏବେ ଖାଇବା ପିଇବା କାମ ସବୁ ଖତମ ହେଇଗଲା। ଏବେ କ'ଣ କରୁଛୁ ନା, ଏଇଠି ମୋ ଝିଅ ଗୋଟେ କ'ଣ ଗିନି ଗୋଟେ ଧରିକି ବୁଲୁଛି। ଏ ଗିନି ଦୁଇଟାକୁ ଏମିତି ବାଡ଼ଉଛି, ଖାଲି ଦୁଇଟା ଅଛି, ତାକୁ ଦୁଇଟା ବାଡ଼ଉଛି ମୋ ସୁନ୍ଦରୀ। ହଉ, ବର୍ତ୍ତମାନ ମୁଁ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ ଆମେ ଦେଖାହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ। ମା କହିଦେ, ଆମ ଚ୍ୟାନେଲ୍ ଯଦି କିଏ ନୂଆ କରି ଆସିଛ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। କହିଦେ, ଆମ ଚ୍ୟାନେଲକୁ କିଏ ନୂଆ କରି ଆସିଛ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ମୁଣ୍ଡ ଟିକେ ଢାଇ କରିଦେ, ମୁଣ୍ଡ ଟିକେ ଢାଇ କରିଦେ, ମୁଣ୍ଡ ଟିକେ ଢାଇ କରିଦେ। ମାମା କରିଦେ, କରିଦେ, ମୁଣ୍ଡ ଟିକେ ଢାଇ ଏମିତି। ହଁ, ହଉ, ବାଏ, ରହିଲି।